ଚାମ୍ପିୟନ୍ସ ଟ୍ରଫି ବିଜୟ ପଛରେ ଦ୍ରାବିଡ। ହିଟମ୍ୟାନଙ୍କ ବଡ଼ ବୟାନ, ନେଲେନି ଗମ୍ଭୀରଙ୍କ ନାଁ। ଦିନିକିଆ ଅଧିନାୟକ ପଦ ଯିବା ପରେ ରୋହିତ ଶର୍ମାଙ୍କ ପ୍ରଥମ ପ୍ରତିକ୍ରିୟା ଚର୍ଚ୍ଚାରେ ରହିଛି। 2025 ଚାମ୍ପିୟନ୍ସ ଟ୍ରଫି ବିଜୟର ଶ୍ରେୟ ରାହୁଲ ଦ୍ରାବିଡଙ୍କୁ ଦେଇଛନ୍ତି ରୋହିତ। ରୋହିତ କହିଛନ୍ତି, ଦ୍ରାବିଡଙ୍କ ମାର୍ଗଦର୍ଶନ ଓ ରଣନୀତିର ପାଳନ ଦଳକୁ ନୂଆ ଉଚ୍ଚତାରେ ପହଞ୍ଚାଇଛି। ରୋହିତ ଓ ଦ୍ରାବିଡଙ୍କ ଯୋଡ଼ି ଭାରତୀୟ କ୍ରିକେଟରେ ଏକ ସ୍ମରଣୀୟ ଅଧ୍ୟାୟ ସୃଷ୍ଟି କରିଥିଲା। ରୋହିତ କହିଛନ୍ତି, ଏହା ଦଳ ପକ୍ଷରୁ ପ୍ରକୃତରେ ବହୁତ ଭଲ ଥିଲା ଏବଂ ମୋତେ ପରେ ଚାମ୍ପିୟନ୍ସ ଟ୍ରଫି ପାଇଁ ଯୋଜନା କରିବାରେ ସାହାଯ୍ୟ କରିଥିଲା। ରୋହିତ ଦ୍ରାବିଡଙ୍କ ଯୋଡ଼ି ନେତୃତ୍ୱରେ ଭାରତ 2023 ଦିନିକିଆ ବିଶ୍ୱକପ୍ର ଫାଇନାଲରେ ପହଞ୍ଚିଥିଲା, ଯଦିଓ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ରୋହିତ ଆଗାମୀ ଅଷ୍ଟ୍ରେଲିଆ ଗସ୍ତ ନେଇ ମତ ରଖିଛନ୍ତି। କହିଛନ୍ତି, ଅଷ୍ଟ୍ରେଲିଆରେ ଦିନିକିଆ ଶୃଙ୍ଖଳା ଏକ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ଭାରତ ପ୍ରସ୍ତୁତ। ଦ୍ରାବିଡଙ୍କ ସମୟରେ ଗଢ଼ା ଦଳୀୟ ଏକତା ଏବଂ ରଣନୀତି ଏହି ଗସ୍ତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ରୋହିତ ଆଶା ରଖିଛନ୍ତି। ଏହା ସହିତ ରୋହିତ ଦ୍ରାବିଡଙ୍କ ସହ ନିଜର ସମ୍ପର୍କକୁ ଅନନ୍ୟ ବୋଲି ବର୍ଣ୍ଣନା କରିଛନ୍ତି। ହେଲେ ଥରୁଟିଏ ହେଲେ ବି ବର୍ତ୍ତମାନର କୋଚ୍ ଗମ୍ଭୀରଙ୍କ ନାଁ ନେଇନଥିଲେ ରୋହିତ। ସେପଟେ ରୋହିତ ଶର୍ମାଙ୍କ ଫିଟନେସ୍ ଲୁକ୍ ଚର୍ଚ୍ଚାରେ। 20 କେଜି କମିଲେ ପୂର୍ବତନ ଅଧିନାୟକ ରୋହିତ ଶର୍ମା। ସିଏଟ୍ କ୍ରିକେଟ ରେଟିଂ କାର୍ଯ୍ୟକ୍ରମରେ ନୂଆ ଲୁକ୍ରେ ରୋହିତ। 38 ବର୍ଷୀୟ ରୋହିତ ଶର୍ମା ନିଜର ଶାରୀରିକ ଗଠନରେ ଅଦ୍ଭୁତପୂର୍ବ ପରିବର୍ତ୍ତନ କରିଛନ୍ତି। ଓଜନ କମାଇବା ସହ ରୋହିତ ସ୍ଲିମ୍ ଓ ଫିଟ୍ ନଜର ଆସିଛନ୍ତି। ପୂର୍ବରୁ ନିଜ ମେଦବହୁଳତା ପାଇଁ ଅନେକ ସମୟରେ ଟ୍ରୋଲ ହୋଇଛନ୍ତି ରୋହିତ। ଆଇପିଏଲ୍ ସମୟରେ ରୋହିତଙ୍କ ପେଟ ବଢ଼ିଥିବା ଯୋଗୁଁ ଦର୍ଶକଙ୍କ ପାଖରେ ବେଶ୍ ଟ୍ରୋଲ ହୋଇଥିଲେ ହିଟମ୍ୟାନ୍। ବର୍ତ୍ତମାନ ତାଙ୍କର ରାପିଡ୍ ଚେଞ୍ଜ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରୋହିତ ଟି-20 ଓ ଟେଷ୍ଟ ଅବସର ନେଇସାରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ରୋହିତଙ୍କୁ ଅଧିନାୟକ ପଦରୁ ହଟାଯାଇଛି। ତେବେ ତାଙ୍କର ଏହି ଫିଟନେସ୍ ସମାଲୋଚକଙ୍କ ମୁହଁ ଚୁପ୍ କରାଇଦେଇଛି। Bureau report, Kanak News.